ନବଜାତ ମୃତ ଶିଶୁ କନ୍ୟା। ସ୍ଥାନୀୟ ବାସିନ୍ଦାଙ୍କ ସହ ସ୍ୱେଚ୍ଛାସେବୀ ଯୁବକ କଲେ ମୃତ ଶିଶୁ କନ୍ୟାକୁ ଉଦ୍ଧାର। ପୁଣି ଅଲୋଡ଼ା ହେଲା ଶିଶୁ କନ୍ୟା। ନବଜାତ ଶିଶୁ କନ୍ୟାକୁ ରାସ୍ତାକଡ଼ ଅଳିଆ ଗଦାରେ ଫିଙ୍ଗିଦେଲା ମା। ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାରେ। ଗତକାଲି ରାତି 12ଟା ସମୟରେ ସୁଦପଡ଼ା ଫାଟକ ଓଭରବ୍ରିଜ କଡ଼ରେ ଗୋଟିଏ ପେଟି ଭିତରେ ନବଜାତ ଶିଶୁଟିଏ ପଡ଼ିଥିବା ଦେଖିଥିଲେ କିଛି ଲୋକେ। ଏନେଇ ପୋଲିସକୁ ଫୋନ କରି ଜଣାଇଥିଲେ। ପରେ ଶିଶୁଟି ବଞ୍ଚିତ ନା ମୃତ ତାହା ଜାଣିନଥିବା ବେଳେ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ କିଛି ସ୍ୱେଚ୍ଛାସେବୀ ସଂଗଠନର ଯୁବକ ଆଣିଥିଲେ। ଦୀର୍ଘ ସମୟ ଧରି ଶିଶୁଟିର ଯାଞ୍ଚ କରାଯାଇଥିଲା, ହେଲେ ଶିଶୁଟିର ମୃତ୍ୟୁ ଘଟି ସାରିଥିଲା। ଏନେଇ ପୋଲିସକୁ ଡାକି ମୃତ ନବଜାତ ଶିଶୁକୁ ହସ୍ତାନ୍ତର କରିଛନ୍ତି ଡାକ୍ତର। ସେପଟେ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନର ଢିଲା ମନୋଭାବ ଯୋଗୁଁ ଏଭଳି ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି ସ୍ୱେଚ୍ଛାସେବୀ। ତେବେ କେହି ଶିଶୁ ଜନ୍ମ ହେବା ପରେ ଜାଣିଶୁଣି ଏଠାରେ ଫିଙ୍ଗି ଦେଇଥିବା ଜଣାପଡୁଛି।
ମୋ ନାଁ ସନ୍ତୋଷ ପଟ୍ଟନାୟକ, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ।
ସେ ବାର ବାର ଦେଖବାକେ ମିଳୁଛି, ଶିଶୁ କନ୍ୟା ଅଲୋଡ଼ା ହେଇ ପଡ଼ୁଛି, ତାର କାଣା କହିବେ?
ଯେନ୍ କାଲି ରାତିର ଗୋଟେ ବହୁତ ଦୁଃଖର କଥା, ଯେନ୍ଟାକି ସୁଦପଡ଼ା ଓଭରବ୍ରିଜରେ କିଛି ଲୋକ ଯାଇଥିଲେ ଝାଡ଼ା ଯିବାର୍ ଲାଗି, ଲେବର ମାନେ କିଛି ଯାଇଥିଲେ। ସେନୁ ଆମର ସ୍ୱାଭିମାନ ପରିବାରର ଭାଇମାନେ ମୋତେ ଯୋଗାଯୋଗ କରିଥିଲେ ଯେ ଏନ୍ତା ଏନ୍ତା ପଡ଼ିଛି, ଆମର କାଁ ବୋଲସନ୍, ଗୋଟେ ଶିଶୁ ଛୁଆଟେ, ଶିଶୁ କନ୍ୟା ଛୁଆଟେ ପଡ଼ିଛି, ଆର୍ କେନ୍ତା କର୍ମା ବୋଲିକରି। ତାପରେ ମୁଇଁ ଗଲି ଆର୍ ଦେଖିଲୁ ଯେ ସେନୁ କରି ସେ ଭାଇମାନଙ୍କର ସାଙ୍ଗେ ମିଶିକରି ପୋଲିସ ସହଯୋଗରେ ଆମେ ଆଣିକରି ହସ୍ପିଟାଲରେ ତାକେ ପହେଲା ଟ୍ରିଟମେଣ୍ଟ କରାଲୁ। ତାପରେ ପ୍ରାଥମିକ ଟ୍ରିଟମେଣ୍ଟରେ ଜଣା ପଡ଼ିଲା ଯେ ସେ ମୃତ ବୋଲିକରି। ତ ଇଟାର ଉପରେ ମୁଇଁ କହେମି ଯେ ସିଡିଏମ୍ଓକେ ମୁଇଁ ନିବେଦନ କର୍ମି ଯେ ଇ ଯେନ୍ ବେଆଇନ ନର୍ସିଂ ହୋମ୍ ମାନେ ଯେନ୍ମାନଙ୍କର ଇଟା ନେଇନ, ସେ ବେଆଇନ ନର୍ସିଂ ହୋମ୍ରୁ ହିଁ ଇଟା ମାନେ ହଉଛେ ବୋଲିକରି ମୁଇଁ ଅନୁମାନ କରୁଛେଁ। ଯେହେତୁ ପାଖେ ଆଖେ ଗୋଟେ ଦୁଇଟା ନର୍ସିଂ ହୋମ୍ ଅଛେ, ଆର୍ ସେଟା ଗୋଟେ ଓଭରବ୍ରିଜ୍ ଯେନ୍ ଅଛେ, ସେଟା ଯେନ୍ ହିସାବରେ ଅଛେ, ଯେନ୍ ଯାହାକେ ବି ଫିକିଦେଲେ କିଏ ଜାନି ବି ନି ପାରନ୍। ତ ଇ ଛୁଆ କଥା ନାଇଁ, ସେ ଗୋଟେ ଛୁଆ ନାଇଁ, ସେ ବହୁତ ବିଗତ ଦିନରେ ଆପଣମାନେ ଦେଖିଥିବେ, ବହୁତ ଛୁଆ କେନ୍ତା କୁକୁର ବେଟି ନେଇଯାଉଛେ କେତେବେଲେ କାଁ ବୋଲେ। ଏଇଟା ପ୍ରଶାସନର ପୁରା ଦୃଷ୍ଟି ଦେବାର ପଡ଼ବା ଏଇଟାର ଉପରେ, ଆର୍ ପୁରା କଡ଼ାକଡ଼ି ଯାଞ୍ଚ କଲେ ଯାକ ଜଣା ପଡ଼ବା କେନ୍ ଛୁଆ। ଏଇଟା ଗୋଟେ ଛୁଆ ନାଇଁ, ସେ ଆପଣ ବିଗତ ଦିନରେ ଯେତେଟା ବି ଛୁଆ ଦେଖିବେ, ଇ ପ୍ରକାରର ଅବହେଳା ହେଇକରି ଏଖା ହେଇଛେ, ସବୁ ମୂର୍ତ୍ତି ହଉଛନ୍।
କାଲି କେତେବେଳେ ଉଦ୍ଧାର କରିଛ?
କାଲି ଆମେ ପାଖାପାଖି 11:30ରୁ 12 ବଜେ ଆଡ଼େ ଉଦ୍ଧାର କରାଯାଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।